କୋରାପୁଟ ଜିଲ୍ଲା ନଡ଼ିଆଲପାଲରୁ ଆସିଥିଲୁ ଚୈତନ୍ୟ ଗ୍ରୁପରୁ। ଆଉ ପୁରୀ ଯାଇଥିଲୁ, ପୁରୀ ବୁଲାବୁଲି କଲୁ, ଜଗନ୍ନାଥ ଦର୍ଶନ କଲୁ, ଜଗନ୍ନାଥ ଦର୍ଶନ କଲୁ, ସମୁଦ୍ର କୂଳକୁ ଗଲୁ, ତାପରେ କୋଣାର୍କ ଗଲୁ।
ବଡ଼ ପାଟିରେ।
କୋଣାର୍କ ଯାଇକି କୋଣାର୍କ ମନ୍ଦିର ବୁଲାବୁଲି କଲୁ, ଚନ୍ଦ୍ରଭାଗା ଦର୍ଶନ କଲୁ, ନନ୍ଦନକାନନ ଗଲୁ, ବାଘ ଭାଲୁ ହାତୀ ଘୋଡ଼ା ସମସ୍ତେ ସେଠି ଦେଖିଲୁ। ତାପରେ ଖଣ୍ଡଗିରି ଉଦୟଗିରି ଗଲୁ ପୁଣି।
ଏ ଥିଲେ ଚୈତନ୍ୟ ଗ୍ରୁପର ଆମର ଥିଲା ଇଏ ଦୃଶ୍ୟ ଆମ ହୀରାଖଣ୍ଡ ଏକ୍ସପ୍ରେସ୍, ଆମର ଭୁବନେଶ୍ୱରରୁ ଜଗଦଲପୁର ଗାଡ଼ି ଟ୍ରାଭେଲିଂ ଯାତ୍ରା। ଆଉ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବି, ଏ ଭିଡ଼ିଓରେ ଆପଣ ଜାରି ରୁହନ୍ତୁ, ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କାବୁଲି ବ୍ଲଗ୍ସର ନୂଆ ବ୍ଲଗ୍ସ ମୋର ସ୍ୱାଗତ। ଆଜି ଜର୍ଣ୍ଣି ଥିଲା ଆମର ଭୁବନେଶ୍ୱରରୁ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ତଥାପି ଆମର ଗାଡ଼ି ଟ୍ରାଭେଲିଂ ବେଳେ ଆମର ମଉସାମାନେ ସବୁ, ମାଉସୀମାନେ ସବୁ ଭେଟାଭେଟି ହେଲେ। ତାଙ୍କର ସବୁ ପୁରୀ ଯାଇଥିଲେ, ପୁରୀରୁ ଅଲରେଡ଼ି ଫେରୁଥିଲେ। ତାଙ୍କର ଅଲରେଡ଼ି ଆମର ଜୟପୁର, ଜୟପୁରରୁ ବର୍ତ୍ତମାନ ମଉସା କୋଉଠୁ ଆପଣଙ୍କ ଘରଟା କହିଲେ କୋଉଟା?
ଆମର ଘରଟା କର୍ଣ୍ଣଗଡ଼ା ଆଜ୍ଞା,
କର୍ଣ୍ଣଗଡ଼ା। ସେଟା କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ଗୁମର ପଞ୍ଚାୟତ।
କୁମର ପଞ୍ଚାୟତ। ମାନେ କ'ଣ ସେଟା ମାଲକାନଗିରି ପଡୁଛି ନା ବୈପାରିଗୁଡ଼ା?
ନାଇଁ, କୋରାପୁଟ। ନାଇଁ, ଜିଲ୍ଲାଟା କୋରାପୁଟ,
ଜିଲ୍ଲା କୋରାପୁଟ, ବୈପାରିଗୁଡ଼ା।
ମଳକୁନ୍ଦ୍ରା।
ଜିଲ୍ଲା କୋରାପୁଟ, ବୈପାରିଗୁଡ଼ା, ମଲକନ୍ଦ୍ରା। ତଥାପି ଦେଖିବା କୁଆଡ଼େ କୁଆଡ଼େ ଆପଣ ସବୁ ବୁଲିଲେ, କୁଆଡ଼େ କୁଆଡ଼େ ଯାଇଥିଲେ
ଆମର ଗୁରୁ ଆମର।
କହୁନାହାନ୍ତି କୁହନ୍ତୁ।
କାଶୀପାଟଣା, କାଶୀପାଟଣା ଟୁ ପୁରୀ,
ହଁ, ପୁରୀ।
ହଁ,
ପୁରୀ ଟୁ ଆହୁରି
କାଜିପାଟଣା ନା କାଶୀପାଟଣା? କାଶୀ ନା କ'ଣ, ମାନେ କୁଆଡ଼େ ଯାଇଥିଲେ? ଆପଣ ପୁରୀ ଯାଇଥିଲେ? କହିଲେ ଖାଲି ପୁରୀ ଯାଇଥିଲେ?
ନାଇଁ, ଆମର ଗୁରୁ ତାର ବାବା ଶିବ
ଗୋଟେ ସଂକୀର୍ତ୍ତନ ଆମର ଚାଲିଲା ମୋଟ।
ହଁ ହଁ ହଁ, ହଉ।
ମଠରେ ଥିଲା। ସେଠି ଆମେ ସେଠି ତାର ସେ କାମ ସରାଇ କରି
ଆପଣ କେତେ ଦିନ ହେଲା ସବୁ ଯାଇଥିଲେ? ମାଉସୀ କୁହ, ଇଆଡ଼ିକି ଏପଟେ ଟିକେ ବୋଲେ।
30 ଜଣ।
ମାଉସୀ କେତେ ଦିନ ହେଲା ଯାଇଥିଲେ କହିଲେ?
ସୋମବାର ଦିନେ ବାହାରିଲୁ, ମଙ୍ଗଳବାର ଦିନେ
ସୋମବାର ଦିନ ବାହାରିଲେ। ହଁ
20
ହଁ
ତାପରେ ସେଠି ଆମର ଗୁରୁ ଘରେ ଯାଇକରି ସେନେ ବସଲୁ, କଥାବାର୍ତ୍ତା ହଇଲୁ,
ହଁ।
ନାମ ସଂକୀର୍ତ୍ତନ ଟିକେ ଚାଲିଲା।
ନାମ ହେଲା।
ନାମ ସଂକୀର୍ତ୍ତନ ଚାଲିଲା କୋଉଠି?
ହଁ,
ପୁରୀରେ?
ନାଇଁ, ପୁରୀରେ ମିଶା
ନାଇଁ, ସେ
ପୁରୀରେ
ପରିକ୍ରମା କଲୁ
ପୁରୀରେ
ପରିକ୍ରମା କଲେ, ମାନେ ଜଗନ୍ନାଥଙ୍କ ଚାରିପଟେ ପରିକ୍ରମା ହେଲା, ନାମ ସଂକୀର୍ତ୍ତନ କଲେ।
ନାମ ହୁଁ ହଁ,
ହଁ,
ଆରି
ସେଦିନେ
କାଶୀପାଟଣା ଠାନଣି ଆରି ପୁରୀ ପଣ୍ଡା ଘରେ
ପୁରୀ ପଣ୍ଡା ଘରେ ରହିକି, ମାନେ
ନାଇଁ, ପଣ୍ଡା ନାଇଁ, ଆମର ଗୁରୁ ଘରେ ରହିଲୁ।
ଗୁରୁ
ଗୁରୁ, ହଁ,
ଆପଣ ଗୁରୁ ଘରେ ରହିଲେ? ହଁ, ବାବାଙ୍କ ଘରେ
ବାବା ଘରେ।
ବାବା ଘରେ ରହିକରି ସେଠି ନେଇ ଆଉ ବୁଲାବୁଲି ପାଇଁ ଖଣ୍ଡଗିରି,
ସବୁ, ଖଣ୍ଡଗିରି, ଉଦୟଗିରି ଯାହା,
ଇଏ କୋଣାର୍କ, ଇଏ ହଁ
ଚିଡ଼ିଆଖାନା।
ହଁ, ଲିଙ୍ଗରାଜ ମନ୍ଦିର, ଏସବୁ ବୁଲାବୁଲି କଲେ।
ଚିଡ଼ିଆଖାନା, ଇଏ ସବୁ ବୁଲାବୁଲି, ସବୁ ବୁଲାବୁଲି କଲୁ।
ବୁଲାବୁଲି କରିକି ଫେରିଲେ।
ହଁ, ଫେର
ଆପଣ ସବୁ କଣ କଣ ଦେଖିଲେ କହିଲେ ଟିକେ? ହଁ କୁହ, କଣ କଣ ଦେଖିଲେ?
ସେ କହିପାରିବ ନାହିଁ।
ସମୁଦ୍ର, ଭାଲୁ।
କଣ କହିଲେ?
ସମୁଦ୍ର ଦେଖିଲୁ, ସମୁଦ୍ରରେ ପାନି ଗାଧାଇଲୁ।
ହଁ,
ଆର୍ ସେଠି ସେତୁ ଗଙ୍ଗା ଗାଧାଇଲୁ,
ସବୁ ଦେଖ, ସତ୍ୟ କୁହ।
କଣ କଣ ଦେଖିଲେ କହିଲେ?
ସେତୁ ଗଙ୍ଗା ଗାଧାଇଲୁ।
ବାଘ ଭାଲୁ ସବୁ ଦେଖିଲୁ ବୋଲା।
ହୁଁ ହୁଁ। ପୁରୀରେ କେତେ ଦିନ ରହିଲେ?
ପୁରୀରେ 2 ଦିନ।
2 ଦିନ ରହିଲେ। କଣ କଣ ଦେଖିଲେ ପୁରୀରେ? ଜଗନ୍ନାଥଙ୍କୁ ଦେଖିଲେ?
ନାଇଁ, ସେ ପୁରୀ ଜଗନ୍ନାଥ ମହାପ୍ରଭୁ ଭିତରୁ ସେ କଣ କଣ ଆମର ଗୌର ବିହାରୀ କାଇଁ କାଇଁ ଏଇଟା ଆମର
ଗୌରବ ବିହାରୀ।
ହଁ, ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ତ?
ଏମିତି ଗୋଟେ ଅଛି ସେଠି।
ଜଗନ୍ନାଥଙ୍କୁ ଛୁଇଁଲେ କି ନାଇଁ? ଛୁଇଁଛନ୍ତି ନାଇଁ?
ନାଇଁ, ଛୁଇଁବନି।
ହଉ, ପଣ୍ଡା ମାନେ କଣ ପଇସା ପତ୍ର କିଛି ମାଗିଲେ
ନାଇଁ,
ନାଇଁ।
ନାଇଁ? ଭଲ ଦର୍ଶନ ହେଲା।
ହଁ,
ଆଉ ଠାକୁରଙ୍କୁ କଣ ସବୁ ପ୍ରାର୍ଥନା କରିକି ଆଇଲେ ତାଙ୍କ ପାଖରେ ସମଣା କରିକି?
ଠାକୁରକୁ ଆମର ଆଉ କିଛି ଦରକାର ନାହିଁ, ତୋର ଭାବ ଭକ୍ତିଟା ଆମକୁ ଦରକାର ବୋଲେ।
ଜୟ ପ୍ରଭୁ ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ବାଣ, ସବୁ କାଳିଆ ଲୀଳା।
ହଁ
ପ୍ରଭୁଙ୍କ ଦ୍ୱାରୁ ଆମ ଚାରିବାହୁ ସବୁବେଳେ ସୁଖ ଥାଉ।
ହଁ ହଁ
ସେମିତି ଜଗତର ନାଥ ମାନେ ସେ କାଳିଆ ସବୁ ଚାରି ମାନେ ଚାରି ଦିଗର ସମସ୍ତଙ୍କ ଉପରେ କୃପା କରନ୍ତୁ।
ହଁ
ଆଉ କଣ ସବୁ, ଆଉ କଣ କଣ ସବୁ ଇଏ କଲେ କୁହନ୍ତୁ? କଣ କଣ ଖାଇଲେ?
ହଁ, ମହାପ୍ରସାଦ ତ ସେଠି।
ମହାପ୍ରସାଦ ଖାଇଲେ। ହଉ ହଉ, କେତେ ଟଙ୍କା ନେଲା ମହାପ୍ରସାଦ?
ପ୍ରସାଦଟା ଆମେ ସେ ଆନନ୍ଦ ବଜାରରେ କିଣି ଖାଇବାଟା 100 ଲେଖା, ଆଉ ଯାହା ବଲଗାଟା ଆମର ଗୁରୁ।
ଆଜ୍ଞା ଆଜ୍ଞା, 100 ଟଙ୍କା ଗୋଟେ ପ୍ଲେଟ୍, 100 ଟଙ୍କା ନେଲେ ଆନନ୍ଦ ବଜାରରୁ।
ହଁ ହଁ, ଆଉ ଆମର
ତଥାପି ତାଙ୍କର ଇଏ କଲେ। ଆପଣ ସବୁ କଣ କଣ ଖାଇଲେ କହିଲେ ଟିକେ?
ଗୁରୁ ଆଣିଥିଲା।
ଡାଳି ଡାଳି ଡାଲି ତରକାରୀ କରିଥିଲେ,
ଆଁ, ଡାଳିମ୍ବ, ଡାଲି ତରକାରୀ ଖାଇଲେ। ଆଉ କଣ ଖାଇଲେ?
ଭଜା ତରକାରୀ କରିଥିଲୁ, ତରକାରୀ କରିଥିଲୁ, ଖଟା ଯାକ ଖାଇଲୁ।
ହଁ, ହୁଁ ହୁଁ, ହଁ ହଁ, ହଉ ହଉ ହଉ।
ମାଉସୀ ସେଇଠି ଦାନ୍ତ ଘଷି ବର୍ତ୍ତମାନ ରେଡ଼ି ହେଇକି ଡୋର ପାଖରେ ବସି।
ତଥାପି ମଉସା ମାନଙ୍କର ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଆସନ୍ତୁ ଟିକେ ଦେଖିବା।
ତୁ ଡୋର ପାଖରେ କାହିଁ ବଉଛୁ?
ଆସିଲା
ଅନିଲୁ, ବିପଦ, ଜୀବନ ପ୍ରତି ବହୁତ ବିପଦ। ଦୁଆର ମୁହଁରେ ବସେ ନା ମାଉସୀ।
ମଉସା, ଆପଣ ସବୁ କୁଆଡ଼େ କୁଆଡ଼େ ଦେଖିଲେ? ବାହାରିଲୁ।
ଦୁଆର ମୁହଁରେ ବସ ନା, ଗାଡ଼ି ଖସି ପଡ଼ିବୁ, କଣ ହବ?
ପଳାଇଲାରୁ ଝାରସୁଗୁଡ଼ା ରିଟର୍ନ ପୁରୀ।
ଆଁ
ହଁ,
କହୁଛି ଖସିବୁନୁ କି?
ପୁରୀ ଆଇଲୁ।
ଆଲେ ମରି ଫରି ଯିବୁ ଲୋ, ମଉସା ହଇରାଣ
ପୁରୀ ମଠରେ ରହିଲୁ।
ପୁରୀ ମଠରେ ରହିଲେ।
ହେବେ, ପିଲାମାନେ ହଇରାଣ ହେବେ।
ରହିକିରି ସକାଳେ ଗଦା ପଦାଇକିରି
ଆରି ଭିତରକୁ ଆରି।
ଆଜ୍ଞା
ତାପରେ ମନ୍ଦିରେ ଗଲୁ।
ଆଜ୍ଞା।
ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ଚାରିପଟ ଚାରିକାନି ହେଇକିରି ନାମ ସଂକୀର୍ତ୍ତନ ବାହାରିଲୁ।
ନାମ ସଂକୀର୍ତ୍ତନ ହେଲା, ପରିକ୍ରମା ହେଲା ଚାରିପଟ। ହଁ,
ବାହାରିକିରି ଆମର ଗୌରବ ବିହାର ଗଲୁ।
ଗୌରବିହାର। ହଁ,
ଗୌରବ ବିହାର ଗଲୁ।
ଆଉ ତାପରେ ସମୁଦ୍ର।
ସମୁଦ୍ର
ସମୁଦ୍ରରେ ଘୋଡ଼ା ଉପରେ ବସିଲେ?
ନା।
ଘୋଡ଼ା ବସନେ ଗାଧେଇଲୁ।
ନାଇଁ, ଘୋଡ଼ା ଉପରେ ବସିନାହାନ୍ତି। ସମୁଦ୍ର ସବୁ ଗାଧେଇଲେ, ଗାଧେଇକି ସବୁ ମଜା ନେଲେ ନା? ବଢିଆ ଲାଗୁଥିଲା। ସମୁଦ୍ର ପାଣି କେମିତି କଣ, ମାନେ ଖାରିଆ ନା ଲୁଣିଆ, କେମିତି କଣ ଲାଗୁଛି?
ନାଇଁ, ଲୁଣିଆ।
ଲୁଣିଆ ଲାଗୁଛି।
ହଁ।
ହଉ ହଉ, ଯାହା ହଉ, ସମୁଦ୍ରରେ ଗାଧେଇ ପାଧେଇ ଆସନ୍ତି।
ହଁ।
ସ୍ୱର୍ଗଦ୍ୱାରରେ ବି ଦେଖିଲେ? ଯାହା ଏଇ ମାନେ ପ୍ରଭୁଙ୍କ ଲୀଳା ନା ନାଇଁ? ଯୋଉ ମାନେ ଯେତେ ଯେତେ ଭକ୍ତ ଅଛନ୍ତି, ତଥାପି ସ୍ୱର୍ଗଦ୍ୱାରରେ ଯିଏ ବି ମାନେ ଠାକୁରଙ୍କର ଗୋଟେ ଅଛି ମହିମା, ଯିଏ ବି ହଉଛନ୍ତି ଉପର ସ୍ୱର୍ଗପ୍ରାପ୍ତ ହଉଛନ୍ତି। ହଉ, ଠିକ ଅଛି। ଆଉ କଣ ସବୁ ଆପଣ ଦେଖିଲେ?
ଭୁବନେଶ୍ୱର।
ଆପଣ ସବୁ କଣ ଦେଖିଲେ?
ହଁ, ପୁରୀରେ ଗଲୁ, ସଂକୀର୍ତ୍ତନ କଲୁ, ଆରେ ବୁଲାବୁଲି କଲୁ, ଜଗନ୍ନାଥ ମହାପ୍ରଭୁ ପାଖ କଲୁ, ଦର୍ଶନ କଲୁ, ଆଉ ଆନନ୍ଦ ବଜାର ଗଲୁ, ଯାହା ଖାଇଲୁ ସେଠି କିଣାକିଣି କରି, ହଁ, ମହାପ୍ରଭୁ ପ୍ରସାଦ ଖାଇଲୁ।
ହଁ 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 ହଁ। ଖାଇଲେ ମହାପ୍ରସାଦ ଖାଇଲେ? ହଁ। ପୁରୀ କେତେ ବର୍ଷରେ ପୁରୀ ଆସିଥିଲେ ଆପଣ?
ପୁରୀ ମୁଇଁ ଏବେ ଆଇବାକୁ ଗୋଟେ ଦୁଇଥର ହେଲାନି।
ଦୁଇଥର ହେଲାଣି।
ହଁ।
ତଥାପି କେତେ ବର୍ଷରେ ଆପଣ ପିଲାବେଳୁ ଏବେ ଆସିବା ଦୁଇଥର ହେଲା ପୁରୀ।
ହଁ ହଁ, ଦୁଇଥର।
ଠାକୁର କଣ ସବୁ ମାଗିଲେ?
ହଁ,
ଠାକୁରଙ୍କୁ କଣ ମାଗିଲେ?
ଠାକୁର କୁଆଡ଼ୁ ଭଲରେ ଆଉ ଥିବୁ, ଭଲରେ ଆଇବୁ, ଆଉ ଭଲ ଥାଉ ବୋଲି।
ଚାରି ବାହୁ ସବୁବେଳେ ଭଲ ଥାଉ, ମାନେ ପ୍ରଭୁ ଆମର କଣ କରିବା, ଗରିବ ଲୋକ ଆଜ୍ଞା, ଆମ ପାଖରେ ଟଙ୍କାର ଅର୍ଥର ଦୁର୍ବଳ।
ହଁ, ଗରିବ ଲୋକ ବୋଲି। ହଁ।
ଚାରି ବାହୁ ସବୁବେଳେ କର୍ମ ଚଞ୍ଚଳ କର୍ମ ଦିଅନ୍ତୁ, ଦାନା ଟିକେ ଦିଅନ୍ତୁ, ସେତିକି ଦରକାର।
ହଁ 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 ହଁ, ସେତିକି।
ଚାରି ବାହୁ ସବୁବେଳେ ସୁଖ ଥାଉ ଆମର, ସେତିକି ହେଲେ ବହୁତ ଖୁସି ନା ନାଇଁ?
ହଁ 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 ହଁ।
କଣ ସଂସାର ଅଛି କହିଲେ ଆଜ୍ଞା? ହଁ, ଆଉ ହଉ, ଆଉ ଟିକେ ଦେଖିବା ତାଙ୍କର, ଯିବା ଟିକେ। ନମସ୍କାର, ଆପଣ ସବୁ କୁଆଡେ କୁଆଡେ ବୁଲିଲେ? ପୁରୀ ଯାଇଥିଲେ ପରା, କୁଆଡେ ସବୁ ବୁଲିଲେ?
ପୁରୀ ଯାଇଥିଲୁ। ପୁରୀ ବୁଲିଲୁ, ସେ ଯେତେ ବନ୍ଧ ନନ୍ଦୀ ଅଛି ସେଇଟା ସବୁ ଦେଖିଲୁ।
ଆଜ୍ଞା ଆଜ୍ଞା
ଶିବ ମନ୍ଦିର ଦେଖିଲୁ, ଜଗନ୍ନାଥ ମନ୍ଦିର ଦେଖିଲୁ, ଚିଡ଼ିଆଖାନା ଦେଖିଲୁ।
ଆଜ୍ଞା। ହୁଁ ହୁଁ। ଆଉ ଚିଡ଼ିଆଖାନା କୋଉଠି? ନନ୍ଦନକାନନ ଯାଇଥିଲେ?
ହଏ।
ଓହୋ, ନନ୍ଦନକାନନ କଣ ସବୁ ଦେଖିଲେ?
ବାଘ ଭାଲୁ ସବୁ
ଆପଣ ପରା ଯୋଉ ଏରିଆ ରହୁଛନ୍ତି ସାଡେ ପରା ବାଘ ଭାଲୁ ଥିବେ, ତଥାପି ସେଠି ଟିକେ ନିଆରା, ଟିକେ ଅଲଗା ଦେଖିବା ପାଇଁ ନାଇଁ?
ଅଲଗା ଦେଖ ସୁନ୍ଦର ଭାଇ।
ହଉ ହଉ ହଉ।
ଆଉ ଚାରି ଲୋକ ସାଙ୍ଗେ ଯାଇଛୁ ଦେଖିବା କଥା ଆଉ।
ଆଉ ଠାକୁରଙ୍କ ପାଖରେ କଣ ସବୁ ଖାଇଲେ ଆପଣ? ମାନେ ପୁରୀରେ ସବୁ କଣ କଣ ଖାଇଲେ?
ମହାପ୍ରସାଦ ଖାଇଲୁ, ତାପରେ ପରିକ୍ରମା କଲୁ।
ହୁଁ,
ପରିକ୍ରମା କଲୁ ତିନି।
ବୁଲାବୁଲି କରି ଆସିଲେ। କେତେ କଣ ଖର୍ଚ୍ଚ ହେଲା? କେତେ କେତେ ଜଣ ଯାଇଥିଲେ ଆପଣ?
29 ଜଣ ଯାଇଥିଲୁ।
29 ଜଣ ଯାଇଥିଲେ। କେତେ ଦିନ ହେଲା ଯାଇଥିଲେ?
5 ଦିନ।
5 ଦିନ ହେଲା। ଯାହା ବୁଲାବୁଲି କରି କେହି ହଜି ନାହାନ୍ତି ତ? ବାଉଳା ହେଇନାହାନ୍ତି ତ? ଯାହା ଭଲରେ ଭଲରେ ଭଗବାନ ଆପଣଙ୍କୁ ବୁଲେଇକି ଦର୍ଶନ କରି ଫେରେଇକି ଆଇଲେ। ମଉସା ବିଷ୍ଣୁ, ଆଉ କଣ ଆପଣଙ୍କ ଖବର କୁହନ୍ତୁ। ଆପଣ କେତେ ଦିନରେ ଯାଇଥିଲେ ପୁରୀ?
5 ଦିନ ହେଲାଣି।
ନାଇଁ, 5 ଦିନ ଆଗରୁ ପିଲାବେଳୁ କେତେ ଥର ଅଲରେଡି ପୁରୀ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ? ବାବା ଡୋରି ଲାଗିଲା, ଟାଣିକି ଆପଣ ନେଇଥିଲେ?
5-6 ଥର ହବ।
ଆଜ୍ଞା, ଯାଇଛନ୍ତି। ଆଉ କଣ କେମିତି କଣ ଲାଗିଲା ଆପଣ କୁହନ୍ତୁ?
ଖୁସି ଲାଗେ।
ଖୁସି ଲାଗିଲା। ପ୍ରଭୁଙ୍କ କାଳିଆର ଡୋରି ନା ନାଇଁ? ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ବଡ ଦେଉଳ, ବଡ ପଣ୍ଡା, ବଡ ଭୋଗ, ବଡ ବାନା, ସବୁ ଜଗାର ଲୀଳା ନା ନାଇଁ?
ତାଙ୍କର ଦୌଡ଼ି ଲାଗିଲେ ଏକା ଯିବାକୁ ପଡୁଛି।
ଯାହା ହଉ, କଣ ମାଗି ପ୍ରଭୁଙ୍କୁ ଡାକିଲେ, କଣ ମାଗିଲେ ସମାନ କଲେ?
ପଇସା ଥିଲେ ମିଶା ଯାଇ ନା, ମାଗିବାଟା କିଛି ନାହିଁ, ସବୁ ତ।
ଆଉ ସବୁ ଚାରି ବାବୁ ଆମର ସୁଖ ଥାଉ, ପଇସା ଦରକାର ନାହିଁ, ଆମେ ତ ଗରିବ ଲୋକ। ସବୁବେଳେ ଭଗବାନ ସେଇ ଚାରି ବାବୁ ଟିକେ କର୍ମ ଦେଇଥାନ୍ତୁ, ଚାରି ବାବୁ ସବୁବେଳେ ସୁଖ ଥାଉ ନା ନାଇଁ? ହଉ, ଯାହା ହଉ, ଭଲେ ଭଲେ ଗଲେ, ଫେରିଲେ ଆସିଲେ, ଦେଖିଲେ କେତେ ଶାନ୍ତି ଲାଗିଲା ଏଇଠି। ମଉସା କୁହନ୍ତୁ ଆଉ ଇଆଡେ ଦେଖ ଆଜ୍ଞା। ଚାର୍ଜ।
କ'ଣ ଜଗନ୍ନାଥ ମନ୍ଦିର ଯାଇଥିଲୁ।
ହଁ
ଜଗନ୍ନାଥ ମନ୍ଦିର ଦର୍ଶନ କଲୁ,
ହଁ, କୁହନ୍ତୁ। ହଁ,
ଝରଣା ପରିକ୍ରମା କଲୁ, ତାପରେ ସମୁଦ୍ର ଗଲୁ।
ସମୁଦ୍ର ଗଲେ, ଘୋଡ଼ା ଫୋଡ଼ା ଦେଖିଲେ?
ସମୁଦ୍ର ଗଲୁ,
ସମୁଦ୍ରରେ କଣ କଣ ଦେଖିଲେ ସବୁ?
ଗାଧେଇକିନା ଦେଖିଲୁ।
ଗାଧେଇଲେ?
ହଁ, ଘୋଡ଼ା।
ଘୋଡ଼ା ଫୋଡ଼ା ଦେଖିଲ ନା ନାଇଁ? ଓଟ ଫୋଟ ଦେଖିଲ କି ନାଇଁ?
ହଁ, ତାପରେ ଆସିକିନା ଆହୁରି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ।
ହଁ,
ତାପରେ ଛତିଆ ବଟ ଏଇଟା ସବୁ ବୁଲାବୁଲି ସବୁ କଲୁ। ହଁ, ନନ୍ଦନକାନନ ବି ଯାଇଥିଲୁ।
ନନ୍ଦନକାନନ ବି ଯାଇଥିଲେ? କେତେ ବର୍ଷରେ ଆପଣ ପୁରୀ ଯାଇଥିଲେ?
4-5 ଥର ଯାଇଛି।
ନାଇଁ, ପୁରୀ ଆପଣ ପିଲାବେଳୁ 5 ଥର ଯାଇଛନ୍ତି। ଯାହା ହଉ, ଯାହା ଠାକୁରଙ୍କ ଡୋରି ଲାଗିଲା ବୋଲି ଗୋଟେ ଠାକୁର ଆପଣ ଟାଣି ହେଇକି ଗଲେ ପ୍ରଭୁଙ୍କ ପାଖକୁ, କାଳିଆ ଲୀଳା ନା ନାଇଁ?
ହଁ, ଡୋରି ଲାଗିଲା ବୋଲି। ହଁ, ହଉ।
ହଉ ହଉ, ଟିକେ।
ଆମର ନନ୍ଦନକାନନ ଯାଇଥିଲୁ, ଖଣ୍ଡଗିରି, ଉଦୟଗିରି।
ହଁ ହଁ, ଖଣ୍ଡଗିରି ଉଦୟଗିରି ଯାଇଥିଲେ, ସେଠି କଣ ଦେଖିଲେ?
ହଁ, କ'ଣ ବୋଲେ ଆଉ ସେଠି ତ ଆମେ କିଛି ପାହାଡ଼ ଦେଖିଲୁ ଖଣ୍ଡଗିରି।
ହଁ, ଗୁମ୍ଫା, ବଡ଼ ଗୁମ୍ଫା ପରା।
ଆଉ ଗୁମ୍ଫା।
ଏଇ ଗୋଟେ ଗୀତ ଅଛି କଣ, ଖଣ୍ଡଗିରି ଗୁମ୍ଫାରେ କଣ ଗୋଟେ ମାଇ ହାତୀ, ଏ ମାଇ କଣ ଏମିତି ଗୋଟେ କଣ ଥିଲା, ଗୋଟେ ଗୀତ ଥିଲା ସେଠି, ସେଟା ମନେ ପଡୁନି।
ହଁ, ନା,
ହଉ, ଆଉ କଣ ସବୁ ଦେଖିଲେ?
ଆଉ ଜଗନ୍ନାଥଙ୍କୁ ଦର୍ଶନ କଲୁ।
ଜଗନ୍ନାଥଙ୍କୁ କ'ଣ ମାଗିଲେ?
କଣ ମାଗିବା ଆଉ, ତାର ହାତ ଅଛି ନା ଗୋଡ଼ ଅଛି?
ହଉ, ଜଗନ୍ନାଥ ଦେଖିକି ସବୁବେଳେ ଜଗନ୍ନାଥ ଆପଣ ଦେଖିବାକୁ କେମିତି ଲାଗୁଛି? ହସୁଛନ୍ତି ସବୁବେଳେ ଠାକୁର?
ତାର ବିଶ୍ୱାସ ଦ୍ୱାରା ଯାଇଥିଲୁ, ସିଏ ସବୁ ତାର ଆଖିରେ ଆମ ସବୁ ଜାଣିଯାଉଛି।
ହଁ,
ଚକା ଆଖିରେ ଆମର ସବୁ କିଛି ଆମକୁ ପୁଣ୍ୟ।
ଯାହା ହଉ ପ୍ରଭୁଙ୍କ ଦ୍ୱାରୁ ତମ ମାନେ ଟିକେ ପାଦ ପଡ଼ିଲା ଅଲରେଡ଼ି, ସେତିକି ଦରକାର। ଠାକୁରଙ୍କ ଡୋରି ଲାଗିଲା ନା ନାଇଁ? ହଉ ହଉ ମଉସା, ଆପଣ କ'ଣ ସବୁ କେମିତି କ'ଣ ଲାଗିଲା ଆପଣଙ୍କୁ କୁହନ୍ତୁ। ନିଅନ୍ତୁ, ଧରନ୍ତୁ, କ'ଣ ଲାଗିଲା କୁହନ୍ତୁ।
ତ କୋରାପୁଟ ଜିଲ୍ଲାରୁ ଯାଇଥିଲୁ ପୁରୀ ଦର୍ଶନ ପାଇଁ, ଜଗନ୍ନାଥ ଦର୍ଶନ ପାଇଁ।
ଆଜ୍ଞା। ହଁ ହଁ।
ଆମେ ଗଲୁ ଚନ୍ଦ୍ରଭାଗା, ତାପରେ ଗଲୁ
ହୁଁ
କୋଣାର୍କ।
ନନ୍ଦନକାନନ, ତାପରେ ଗଲୁ କୋଣାର୍କ।
ହୁଁ ହୁଁ ହୁଁ
ଆଉ ଏଇ ଯାକ ବୁଲିକରି ଆମେ ଫେରିଲୁ। ଆଉ 3 ଦିନ ରହିକିରି ଆଉ
ହୁଁ ହୁଁ
ଶାନ୍ତିରେ ଦର୍ଶନ କରିକିରି ବାହାରି ଆସିଲୁ। ଆଉ ଜଗନ୍ନାଥଙ୍କ କୃପାରୁ
ହୁଁ। ଆଉ କ'ଣ କ'ଣ ସବୁ ଖାଇଲେ?
ମନ୍ଦିର ପ୍ରସାଦ ଖାଇଲୁ, ଅବଢ଼ା
ହଁ, କହୁନାହାନ୍ତି, କୁହନ୍ତୁ କ'ଣ ସବୁ ଖାଇଲେ ଆଉ କ'ଣ ସବୁ କେତେ ଦିନ ଟୁର୍ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା ଆପଣ କହିଲେ?
ମନ୍ଦିର ଅବଢ଼ା ଖାଇଲୁ। ଆଉ
ହଁ, ଆଉ ଟିକେଟ୍ ସବୁ କେତେ ଟଙ୍କା ଲେଖା ଦେଇକି ଯାଇଥିଲେ ଆପଣ?
ଆମର 1150।
1150
ହଁ।
ଜଣେକା ନାଇଁ କି? ଉପାଟା ପଡ଼ିଲା। ହଉ ହଉ
ଆଉ ଯୁଆଡ଼େ ସିଆଡ଼େ ବୁଲିକିରି ଆମର ଖର୍ଚ୍ଚ ବାର୍ଚ୍ଚ ହେଲା। ଆଉ
ହଉ ହଉ। ଆପଣଙ୍କ ଘରୁ କିଏ କିଏ ଯାଇଥିଲେ?
ଜଣେ ମୁଁ ଯାଇଥିଲୁ।
ଏକଲା ଯାଇଥିଲେ। ଯାହା ହଉ, ସମସ୍ତେ ହେଇକି 30 ଜଣ, 29 ଜଣ, 30 ଜଣ ଯାଇଥିଲେ ନାଇଁ କି? ବୁଲାବୁଲି ଭଲରେ ହେଇକି ଆସିଲେ। ବାଉଳା ଚାଉଳା କେହି ହେଇନାହାନ୍ତି ତ? ହଜିନାହାନ୍ତି ତ କେହି?
ନାଇଁ, କିଛି ନାହିଁ।
ହଜିନାହାନ୍ତି ତ କେହି? ସମୁଦ୍ରରେ ଗାଧେଇଲେ? ସମୁଦ୍ର ପାଣି କେମିତି କ'ଣ ଲାଗୁଛି? ମିଠା ନା ଲୁଣିଆ ନା ଖଟା କ'ଣ?
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଥିଲା କି?
ହଁ ଆଜ୍ଞା।
ହଁ, ହଉ ହଉ। ଜୟ ପ୍ରଭୁ, ଜୟ ଜଗାର ଲୀଳା। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ପ୍ରଭୁ। ଗୋଟେ ଗାଇଡ୍ କରିବେ ସମସ୍ତେ।
ସାଥିରେ ଆମର 2 ଜଣ ଥିଲେ।
2 ଜଣ ଥିଲେ।
ହଁ,
ପ୍ରୋବ୍ଲେମ୍ କିଛି ହେଇନି ତ?
ନା, ପ୍ରୋବ୍ଲେମ କିଛି ନାହିଁ।
ଯାହା ହଉ, ଆପଣ କୋରାପୁଟରୁ ପୁରା ବୁଲାବୁଲି କରି ଆସିଲେ, ଯାହା ହଉ କିଛି ଅସୁବିଧା ହେଇନି, ସେତିକି ଦରକାର ଠାକୁରଙ୍କ ଦୟାରୁ।
ହଁ, ଜଗନ୍ନାଥଙ୍କ ଦୟାରୁ।
ସାକ୍ଷୀ ଗୋପାଳ ଯାଇଥିଲେ?
ହଁ, ସାକ୍ଷୀ ଗୋପାଳ ଯାଇଥିଲୁ। ହଁ, ସାକ୍ଷୀ ଗୋପାଳ, ହଁ, ଯାଇଥିଲୁ ବୋଲେ।
ଆଉ ପୁରୀ ମାତା ମଠ ଦେଖିଛନ୍ତି?
ହଁ, ମାତା।
ପୁରୀ ମାତା ମଠ ସେଠି କେମିତି କାରୁକାର୍ଯ୍ୟ କହିଲେ?
ହଁ, ସେଟା ଆଉ କହି ହବ କି ଆଜ୍ଞା, ସେ ଯେତିକି ଭଗବାନଙ୍କର କାରୁକାର୍ଯ୍ୟ ଅଛି।
ହଁ, ନା ପୁରୀର କାରୁକାର୍ଯ୍ୟ କିନ୍ତୁ ବହୁତ ଭଲ ନା?
ହଁ, ଭଲ।
କହୁନାହାନ୍ତି, କୁହନ୍ତୁ ଆଉ କ'ଣ ସବୁ ଦେଖିଲେ, କ'ଣ ଖାଇଲେ? ପୁରୀରେ ଗଜା ଆଣିଛନ୍ତି?
ହଁ ହଁ, ସେଟା ଆଉ କହିହବ କି ଆଜ୍ଞା, କୋଉଠି 50 ପଡୁଛି, କୋଉଠି 100 ପଡୁଛି, କୋଉଠି 150 ପଡୁଛି।
ଫେଣି କେତେ ଟଙ୍କା ନେଲେ? ଇଏ ଥିଲା ଦର୍ଶକ ବନ୍ଧୁ, ଆମର ଥିଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ଆମର ଭୁବନେଶ୍ୱରରୁ ଜଗଦଲପୁରର ଗାଡ଼ିର ବର୍ତ୍ତମାନ ଟ୍ରାଭେଲିଂ। ଆମର ଯାତ୍ରା ସମୟରେ ଆମର ମଉସାମାନେ ସେ ସବୁ ଥିଲେ 30 ଜଣ ପାଖାପାଖି ମ୍ୟାକ୍ସିମମ୍ ଆସୁଥିଲେ, ଫେରୁଥିଲେ ସବୁ। ତାଙ୍କର କୋରାପୁଟରୁ ସବୁ ଯାଇଥିଲେ ପୁରୀ, ପୁରୀରେ ଯାତ୍ରା କରି ସବୁ ଆସିଲେ ଭଲରେ ଭଲରେ। ଯାହା ହଉ ପ୍ରଭୁଙ୍କ ଦୟାରୁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ। ରେଡ଼ିଆ, ଜୟ ଜଗନ୍ନାଥ। ଇଏ ଆମର ଥିଲା ଜୟପୁରର ଦୃଶ୍ୟ। ଇଏ ଥିଲା ଭୁବନେଶ୍ୱର ହୀରାଖଣ୍ଡ ଗାଡ଼ିର ଟ୍ରାଭେଲିଂ।